ଚାଲନ୍ତୁ, ଖୁବ୍ କମ୍ ସମୟରେ ଥମ୍ବନେଲ୍ କେମିତି ବନେଇବେ ମୁଁ ଆପଣମାନଙ୍କୁ ଶିଖାଉଛି। ଏହା ପୁରା ବେସିକ୍। ଏଥିପାଇଁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ ପ୍ରଥମେ ଇମେଜ୍ ସର୍ଚ୍ଚ। ମୁଁ ଯାଉଛି ଇମେଜ୍ ସର୍ଚ୍ଚ ଆପ୍ଲିକେସନ୍ ପାଖକୁ। ତ ଦେଖନ୍ତୁ, ଓପନ୍ କରିଦେଲି। ମୋର ଭିଡ଼ିଓ ଟପିକ୍ ହେଉଛି ବୁଦ୍ଧଙ୍କ ଉପରେ, ତେଣୁ ବୁଦ୍ଧ ଲେଖିକିରି ସର୍ଚ୍ଚ କଲି। ଭିଡ଼ିଓଟି ଲଙ୍ଗ୍ ହେଇଥିବାରୁ 16:9 ସାଇଜ୍ର ଫଟୋଟି ମୁଁ ବାଛିଲି। ତାକୁ ମୁଁ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ କାଇନ୍ ମାଷ୍ଟରକୁ ପଳାଇଯିବି। କାଇନ୍ ମାଷ୍ଟର ଓପନ୍ କରି ନ୍ୟୁ କ୍ରିଏଟ୍ ଉପରେ କ୍ଲିକ୍ କରିଦେଲି। 16:9 ସାଇଜ୍ଟାକୁ ବାଛି ନେଲି, ଯେହେତୁ ଲଙ୍ଗ୍ ଭିଡ଼ିଓ। ତାପରେ ମିଡ଼ିଆରେ କ୍ଲିକ୍ କରିକିରି ମୁଁ ସେହି ବୁଦ୍ଧଙ୍କ ଇମେଜ୍ଟିକୁ ଯାହାକୁ ଡାଉନଲୋଡ଼୍ କରିଥିଲି, ତାକୁ ବାହାର କରିଦେଲି। ତ ଦେଖୁଛନ୍ତି। ତାପରେ ଫଟୋର ମୂଳକୁ ଯିବି। ତାପରେ ଲେୟର୍ ଉପରେ କ୍ଲିକ୍ କରିକିରି ଟେକ୍ସଟ ଉପରେ କ୍ଲିକ୍ କରିଦେବି। ଏଠି ବର୍ତ୍ତମାନ ଲେଖିବି ଭିଡ଼ିଓର ଟପିକ୍ ହିସାବରେ। ଏଠି ବୁଦ୍ଧଦେବ ରାମଚନ୍ଦ୍ରଙ୍କ ବଂଶଜ ଏଇ ଟପିକ୍ ଅଛି, ତେଣୁ ମୁଁ ଆକୁ ଲେଖିବି। ଏଠି ସବୁ ଏକାଠି ନ ଲେଖି ଅଳ୍ପ ଅଳ୍ପ ଲେଖି ତାକୁ ପୁରା ବଡ଼ ଅକ୍ଷର କରିବି। ଦେଖନ୍ତୁ, ମୋର ପସନ୍ଦ ହିସାବରେ ମୁଁ ତାକୁ ଠିକ୍ ଜାଗାରେ ରଖୁଛି, କେତେ ସାଇଜ୍ ବଡ଼ କଲେ ଠିକ୍ ହେବ। ତାପରେ ପୁଣି ଆଉ ଯାହା ଲେଖିବାର ଅଛି, ସେଇଥିପାଇଁ ପୁଣି ଥରେ ମୋତେ ଯିବାକୁ ପଡ଼ିବ ଲେୟରକୁ। ଲେୟର ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରୁଛି। ଏଠି ମୁଁ ଲେଖୁଛି ବଂଶଜ ହେଉଛନ୍ତି, ଏତିକି ହିଁ ମାତ୍ର ଲେଖିବି। ତାପରେ ପୁଣି ସେଇ ଫଟୋ ଉପରେ ଆଙ୍ଗୁଳି ଦ୍ୱାରା ଆଉ ଲେଖାକୁ ବଡ଼ ସାନ ଠିକ୍ କରିକି ସଜାଡ଼ିକି ରଖିବି। ତାପରେ ମୋର ହିସାବରେ ଯେମିତି ଲୋକଙ୍କୁ ଆଟ୍ରାକ୍ଟିଭ୍ ଲାଗିବ, ସେଇ ହିସାବରେ କେବଳ ବୁଦ୍ଧକୁ ବଡ଼ ଅକ୍ଷର କରି ମୁଁ ସେଠି ରଖିବି। ତ ଜାଣି ରଖନ୍ତୁ, ଏଇଟା କେବଳ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣମାନଙ୍କୁ ଶିଖାଉଛି। ଆପଣ ଆପଣଙ୍କ ହିସାବରେ ଯେମିତି ସୁନ୍ଦର ଲାଗିବ, ଆଟ୍ରାକ୍ଟିଭ୍ ଲାଗିବ, ସେଇ ହିସାବରେ ଆପଣ ଫଟୋ ଉପରେ ଟାଇଟଲ୍ ଗୁଡ଼ିକ ଲେଖି ସଜାଡ଼ିକିରି ସୁନ୍ଦର ଭାବରେ ରଖିବେ। ବର୍ତ୍ତମାନ ଦେଖୁଛନ୍ତି, ଏହି ଅକ୍ଷର ଗୁଡ଼ିକ ପତଳା ପତଳା ଦେଖାଯାଉଛି। ଏଇଗୁଡ଼ିକୁ ବୋଲ୍ଡ ଲେଟରରେ ପରିଣତ କରିବା। ସେଇଥିପାଇଁ ପ୍ରଥମ ଧାଡ଼ି ଅକ୍ଷରଟିକୁ ମୁଁ ବୋଲ୍ଡ ଲେଟର କରିବି, ମାନେ ମୋଟା ଅକ୍ଷର। ସେଥିପାଇଁ ତା ଉପରେ କ୍ଲିକ୍ କରିଦେଉଛି। ତା ଉପରେ କ୍ଲିକ୍ କରୁ କରୁ ଏପଟେ ରାଇଟ୍ ସାଇଡ଼୍ ଦେଖାଦେବ ଫଣ୍ଟ ଏ ଏ ଲେଖା ଅଛି, ତା ଉପରେ କ୍ଲିକ୍ କରିଦେଲି। ତାପରେ ମୋର ଚଏସ୍ ମୁତାବକ ମୁଁ ଅକ୍ଷରକୁ ମୋଟା କରିଦେଲି। ସେଇଭଳି ହିଁ ସେକେଣ୍ଡ ଲାଇନ୍ ଲେଖାକୁ ବି ମୋଟା କରିବା। ଆଉ ଶେଷରେ ଦେଖୁଛନ୍ତି ବୁଦ୍ଧ ଲେଖା ଅଛି, ସେଇ ଅକ୍ଷରକୁ ବି ମୋଟା କରିବା। ମନେ ରଖନ୍ତୁ, ଯେଉଁ ଅକ୍ଷରର କାମ କରିବେ, ସେଇ ଅକ୍ଷର ଉପରେ କ୍ଲିକ୍ କଲା ପରେ ଅପସନ୍ ଆସିଲେ ସେ ଅପସନ୍ ଅନୁସାରେ କାମ କରିବେ। ଏବେ ବର୍ତ୍ତମାନ ଯାହା ସବୁ ଲେଖିଲି, ସେଇଗୁଡ଼ିକୁ ଆମେ କଲର୍ କରିବା। ପ୍ରଥମ ଧାଡ଼ି ଅକ୍ଷର ଦେଖୁଛନ୍ତି ଭଗବାନ ରାମଙ୍କ, ସେଇ ଅକ୍ଷରକୁ ଆମେ କଲର୍ କରିବା। ତେଣୁ ତା ଉପରେ କ୍ଲିକ୍ କରିଦେଲି। ରାଇଟ୍ ସାଇଡ଼୍ ବକ୍ସ ହ୍ୱାଇଟ୍ ହେଇକି ଅଛି, ତାପରେ କ୍ଲିକ୍ କଲି। ତାପରେ କେଉଁ କଲର୍ ନେଲେ ଭଲ ଲାଗିବ, ନିଜ ଇଚ୍ଛା ମୁତାବକ ମୁଁ ବାଛି ନେଲି। ଏବେ ଯେଉଁ ଲେଖାକୁ ଆମେ କଲର୍ କଲେ, ସେହି ଲେଖାରେ ଆମେ ସ୍ୟାଡ଼ୋ ଦେବା। ସେହି ଅରେଞ୍ଜ କଲର୍ ଲେଖା ଉପରେ କ୍ଲିକ୍ କରୁ କରୁ ରାଇଟ୍ ସାଇଡ଼୍ରେ ଅନେକ ଅପସନ୍, ତଳକୁ ତଳକୁ ଯିବାକୁ ପଡ଼ିବ। ତଳକୁ ତଳକୁ ଗଲା ପରେ ଆଉଟ୍ ଲାଇନ୍ କହିକିରି ଗୋଟେ ଅପସନ୍ ଅଛି। ତାପରେ ଏଇ ବଟନ୍କୁ ଅନ୍ କରିକିରି ଆକୁ ଟାଣି ନେବା, ତ ସ୍ୟାଡ଼ୋ ପଡ଼ିବ ଏବଂ ଅକ୍ଷର ଚକଚକ କରି ପୁରା କ୍ଲିଅର୍ ଦେଖାଯିବ। ଏକ୍ଜାକ୍ଟ ସେହିଭଳି ସେକେଣ୍ଡ ଲାଇନ୍ ମଧ୍ୟ ମୁଁ ସେଇ ପ୍ରଥମ ଲାଇନ୍ ଭଳି ମୁଁ ଉପାୟ କରି କଲର୍ ଚେଞ୍ଜ କଲି ନିଜ ଇଚ୍ଛା ମୁତାବକ। ତାପରେ ଥାର୍ଡ଼ ନମ୍ବର ଲାଇନ୍ ବୁଦ୍ଧ ଲେଖା ଅଛି, ତାକୁ ମଧ୍ୟ କଲର୍ ପରିବର୍ତ୍ତନ କଲି, ଯାହାକି ମୁଁ ପ୍ରଥମରୁ ଆପଣଙ୍କୁ ବୁଝେଇଛି ସେହିଭଳି। ତ ଦେଖନ୍ତୁ, ବୁଦ୍ଧ ଲେଖା ଅଛି, ସେଠି ମଧ୍ୟ ଆମେ ସ୍ୟାଡ଼ୋ ଦେବା, ଯାହାକି ଅକ୍ଷର ପୁରା କ୍ଲିଅର୍ ସ୍ପଷ୍ଟ ଜଣାପଡ଼ିବ। ଦେଖନ୍ତୁ, ଥମ୍ବନେଲ୍ ବନାଇବା ମୁଁ ସେମାନଙ୍କୁ ଶିଖେଇଛି ଯେଉଁମାନେ ଟୋଟାଲ୍ କିଛି ଜାଣିନାହାନ୍ତି। ଏବେ ଏଇ ଥମ୍ବନେଲ୍କୁ ଆମେ ଗ୍ୟାଲେରୀକୁ ସେଭ୍ କରି ରଖିବା। ସେଇଥିପାଇଁ ଆପଣ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ ଏଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରୁ କରୁ କେତୋଟି ଅପସନ୍ ଆସିବ। ପ୍ରଥମ ଅପସନ୍ରେ ଲେଖା ଅଛି କ୍ୟାଚଅପ୍ ଆଣ୍ଡ ସେଭ୍, ତା ଉପରେ କ୍ଲିକ୍ କରିବା। ମୁଁ ବର୍ତ୍ତମାନ କରୁଛି, ଆପଣ ଦେଖନ୍ତୁ। ତ ମୁଁ ଯେଉଁଠି ଦେଖେଇଲି ସେଇଭଳି କରିବେ, ସେ ସେଭ୍ ହେଇକିରି ରହିଯାଇଥିବ ଆପଣଙ୍କର ଗ୍ୟାଲେରୀରେ। ତାପରେ ନେକ୍ସଟ ଆପଣଙ୍କର କାମ ହେଉଛି ଏଠୁ ଫେରିଯାଇ ସିଧା ଆପଣ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେଲି। ତ ଦେଖନ୍ତୁ ଟିକେ। ତାପରେ ଆପଣ କ'ଣ କରିବେ? ତଳେ ଅଛି କଣ୍ଟେଣ୍ଟ, ଦେଖୁଛନ୍ତି, ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିଥିଲେ, ସେଇ ଭିଡ଼ିଓଟି ଶୋ କରିବ। ସେହି ନୂଆ ଶୋ କରୁଥିବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ଦେଖୁଛନ୍ତି, କ୍ଲିକ୍ କଲି। ଉପରେ ଦେଖନ୍ତୁ ପେନ୍ ଚିହ୍ନଟି ଅଛି, ସେଇ ପେନ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ତାପରେ ପୁଣି ଥରେ ଲେଫ୍ଟ ସାଇଡ଼୍ରେ ପୁଣି ପେନ୍ ଦେଖାଦେବ, ତା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଏଠି କଷ୍ଟମ୍ ଥମ୍ବନେଲ୍ ଲଗାଇବା ପାଇଁ କହୁଛି, ଏଠି କ୍ଲିକ୍ କରିଦେଲି। ଏଇ ବକ୍ସରେ କ୍ଲିକ୍ କରୁ କରୁ ଗ୍ୟାଲେରୀକୁ ଗଲା। ଏଠି ସେଇ ଥମ୍ବନେଲ୍ ଅଛି, ସେଇଟାକୁ ବାଛିଲି, ଆସିକିରି ଏଠି ରହିଲା। ତାପରେ ଏଇଠି ସେଭ୍ ଅଛି ଉପରେ ଦେଖୁଛନ୍ତି ରାଇଟ୍ ସାଇଡ଼୍ କୋଣରେ। ତାପରେ ପୁଣି ଥରେ ଆଉ ଥରେ ସେଭ୍କୁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେବା ଦ୍ୱାରା ସିଏ ପୁରା ସେଭ୍ ହେଇକି ରହିଯିବ ଆଉ ଆପଣଙ୍କର ଭିଡ଼ିଓଟା ଶୋ କରିବ ଥମ୍ବନେଲ୍ ଦେଇକିରି, ଆଉ ଲୋକେ ଦେଖିବେ। ଆଉ ଯାହା ସବୁ ଆଟ୍ରାକ୍ଟିଭ୍ ଲେଖା ଥିବ ଆଉ ଯାହା ଟାଇଟେଲ୍ ଭଲ ଥିବ, ସେଇ ହିସାବରେ ଲୋକେ କ୍ଲିକ୍ କରିବେ ଆଉ ଆପଣଙ୍କୁ ଯଥେଷ୍ଟ ଭ୍ୟୁଜ୍ ଲାଭ ହେବ। ଏଇଟା ହେଲା ଅତି ସହଜରେ ଥମ୍ବନେଲ୍ ବନାଇବାର ପ୍ରୋସେସ୍।